ଟଙ୍କା ଆସିନି। ଆମେ ଫର୍ମ ପକେଇଥିଲୁ ଲମ୍ବା ଲାଇନରେ ଠିଆ ହେଇକି। ଯଦି ସମସ୍ତଙ୍କର ସିଏ ମାନେ କିସ୍ତି ଦେଲେ ସମସ୍ତଙ୍କୁ ଦେଇଥାନ୍ତେ। ଯଦି ଜଣଙ୍କୁ କିସ୍ତି ସମସ୍ତେ ଦେଇକି ପୁଣି ଦ୍ୱିତୀୟ କିସ୍ତି ହେଇକି ତୃତୀୟ କିସ୍ତି ହେଲାଣି, ଯେଉଁମାନଙ୍କର ଅଛି ଦଉଛନ୍ତି, ଯେଉଁମାନଙ୍କର ନାହିଁ ଦଉନାହାନ୍ତି। ଏଇଟା କ'ଣ? ଏଇଟା ସରକାରଙ୍କର ବହୁତ ଅନ୍ୟାୟ। ଯିଏ ପେଟକୁ ଖାଇବାକୁ ପାଉନି ତାଙ୍କୁ ଦଉନାହାନ୍ତି, ଯିଏ ଖାଇବାକୁ ପାଉଛି ତାଙ୍କୁ ଦଉଛି। ଏଇଟାକୁ ସରକାର ନିୟମ? ମାନେ ଏତେ କଷ୍ଟ କରି ଲାଇନରେ ଠିଆ ହେଇକି ପକେଇକି ଆଇଥିଲୁ, ସେ ଦେଲେନି କଣ ପାଇଁ? ଏଇଟା ସରକାରଙ୍କର ଭୁଲ। କାହିଁକି ଆମେ ପାଇଲୁ? ଆମେ ଖଟିଲେ ଖାଇବୁ, ହେଲା। ସରକାରୀ ନିୟମ ବହୁତ ଭୁଲ ହେଲା। ଆମେ ଯୋଉ କଷ୍ଟରେ ଖଟିକି ଯାଉଛୁ, ସେମାନେ ଆମକୁ ଦବା କଥା, ହେଲା। ଆମର ଧୈର୍ଯ୍ୟ ନାହିଁ। ବହୁତ ସରକାର ଅନ୍ୟାୟ କରୁଛନ୍ତି, ହେଲା। କଣ ପାଇଁ ସେ ଥିବା ଲୋକଙ୍କୁ ଦଉଛନ୍ତି? ଆମେ ତାକୁ କି ଭୁଲ କରିଥିଲୁ? ମାନେ ଏତେ କଷ୍ଟରେ ଲାଇନରେ ଠିଆ ହେଇକି ତିନି ଥର ହେଲାଣି ପକେଇଲିଣି।
ଆପ୍ଲାଏ କରିଛନ୍ତି?
କଣ ଆମର ଭୁଲ ଅଛି? ଯଦି ସରକାର ଠିକ ଥିବେ ନା, ଯିଏ ଯଦି ନ୍ୟାୟରେ ଥିବେ।